ପୁଣି ଚଳଚଞ୍ଚଳ ହେଲେଣି, ଆଗ ଧାଡ଼ିରେ ଯେମିତି ଥିଲେ ପୁଣି ଆଉଥରେ ଲୋକମାନଙ୍କୁ ସାହାଯ୍ୟ ସହଯୋଗ ହାତ ବଢ଼େଇଲେଣି। ବିଜେଡ଼ି ତାଙ୍କୁ କିଛି ଗୁରୁ ଦାୟିତ୍ୱ ଦେବ?
ବିଜେଡ଼ି ତ ତାଙ୍କୁ ଗୁରୁ ଦାୟିତ୍ୱ ବର୍ତ୍ତମାନ ଶ୍ରୀମୟୀ ମିଶ୍ରଙ୍କୁ ବିଜେଡ଼ି ଅତୀତରେ ବି ଗୁରୁ ଦାୟିତ୍ୱ ଦେଇଛି। ଗୋଟିଏ କେବଳ ନିର୍ବାଚନରେ ଟିକଟ କାଟିବା କଥାଟା ଛାଡ଼ିଦେଲେ ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ତାଙ୍କୁ ମହିଳା କାର୍ଯ୍ୟକାରିଣୀ, ମହିଳା ମୋର୍ଚ୍ଚାର କାର୍ଯ୍ୟକାରୀ ସଭାନେତ୍ରୀ କରିଥିଲା ଏବଂ ଦଳର ଷ୍ଟାର କ୍ୟାମ୍ପେନର ବି କରିଥିଲା। ସେତେବେଳେ ସେ ନୀରବ ରହିଥିଲେ। ଏବେ ବର୍ତ୍ତମାନ ସେ ସାମାଜିକ ଗଣମାଧ୍ୟମରେ ସକ୍ରିୟ ହେଲେଣି। ଆଗ ଅପେକ୍ଷା ଏବେ ଟିକେ ସକ୍ରିୟ ହେଲେଣି, ଲୋକଙ୍କ ସହିତ ମିଶିଲେଣି। ହଁ, ଦଳୀୟ ଫୋରମରେ ଅବଶ୍ୟ ତାଙ୍କୁ ଏବେ ଦେଖିବାକୁ ମିଳିନାହିଁ। ଦଳୀୟ ମୁଖପାତ୍ର ହିସାବରେ ସିଏ ବି ବର୍ତ୍ତମାନ ନିଯୁକ୍ତ ହେଇଛନ୍ତି ଯେଉଁ ମିଡ଼ିଆ ଟିମ୍ରେ। ହଁ, ତେଣୁ ତାଙ୍କୁ ଅବଶ୍ୟ ମିଡ଼ିଆରେ ଏପର୍ଯ୍ୟନ୍ତ ଦଳ ତରଫରୁ ଦେଖାଯାଇନାହିଁ, କିନ୍ତୁ ସାମାଜିକ ଗଣମାଧ୍ୟମରେ ସେ ବର୍ତ୍ତମାନ ଆଗ ଅପେକ୍ଷା ଏବେ ସକ୍ରିୟ ହେଲେଣି। ହଁ, ଆଶା କରାଯାଉଛି ଖୁବ୍ ଶୀଘ୍ର ସେ ନିଶ୍ଚିତ ଭାବରେ ଗଣମାଧ୍ୟମରେ ନିଜକୁ ଉପସ୍ଥାପିତ କରିବେ ଦଳ ତରଫରୁ।
ଶ୍ରୀମୟୀ ମିଶ୍ର ଯେତେବେଳେ ଏମ୍ପି ଟିକେଟ୍ ପାଇଁ ଫାଇନାଲ୍ ହେଇଥିଲା, ଚର୍ଚ୍ଚା ମଧ୍ୟ ହେଉଥିଲା ଗଣମାଧ୍ୟମରେ, କିନ୍ତୁ ଯେତେବେଳେ ଏମ୍ପି ଟିକେଟ୍ ତାଙ୍କୁ ନ ମିଳିଲା, ସିଏ ଗାୟବ ହେଇଥିଲେ କିଛି ଦିନ ପାଇଁ, କିନ୍ତୁ ଏବେ ସାମ୍ନାକୁ ଆସିଲେଣି।
ଶୁଣନ୍ତୁ, ସେତେବେଳେ ଗୋଟେ ମାନ ଅଭିମାନ ଥାଏ। ସେ ନିର୍ବାଚନରେ ଯେତେବେଳେ ସିଏ ତାଙ୍କୁ ସିଏ ଯେଉଁ ଯେତେ ରାସ୍ତା ପଳେଇ ଚାଲି ବାଟ ଚାଲି ଯାଇ ପଳେଇଥିଲେ, ଯେତେ ବାଟକୁ ସେ ମାଡ଼ି ଯାଇଥିଲେ, ସେଇ ଅବସ୍ଥାରୁ ତାଙ୍କୁ ଫେରେଇ ଆଣିବାଟା ନିହାତି ଭାବରେ ତାଙ୍କୁ କଷ୍ଟ ଦେଇଥିଲା। ହଁ, ସ୍ୱାଭାବିକ, ଯେକୌଣସି ବ୍ୟକ୍ତିଙ୍କୁ ମଧ୍ୟ କଷ୍ଟ ଦେବ। କିନ୍ତୁ ସେଇଟା ଗୋଟେ ଦଳର କ'ଣ ନିଷ୍ପତ୍ତି ଥିଲା, ଭୁଲ ନିଷ୍ପତ୍ତି ତ ଥିଲା, ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରମାଣିତ ହେଲା। ହଁ, ଯଦି ସେଠି ହାରିବାର ଥିଲା, ଶ୍ରୀମୟୀ ମିଶ୍ର କୌଣସି ଅସୁବିଧା ନଥିଲେ। ହଁ, ବୁଝିପାରୁଛନ୍ତି ତ? ତେଣୁ ଶ୍ରୀମୟୀ ମିଶ୍ରଙ୍କୁ ଯେଉଁଭଳି ଭାବରେ କାଟି ଦିଆଗଲା ଟିକଟଟି, ତାଙ୍କର ଆଶା କରିକିରି ସେ ବୁଲୁଥିଲେ, ସବୁ ନିର୍ବାଚନ ମଣ୍ଡଳୀ କଭର କରିସାରିଥିଲେ। ହଁ, ତେଣୁ ତାଙ୍କୁ ଯେଉଁଭଳି ଭାବେ ନିରାଶ କରାଗଲା, ସେ ତାଙ୍କ ମନ ଟିକେ ଊଣା ହେବା ସ୍ୱାଭାବିକ। ଆଉ ମନ ଊଣା ଭିତରେ ସେ ଟିକେ ବୋଧହୁଏ ବିଦେଶ ପଳେଇଥିଲେ। ହଁ, ଟିକେ ମନକୁ ହାଲକା କରିବା ପାଇଁ, ଯେଉଁ ଏଇ ଝାମଝଟରୁ ଦୂରେଇ ଯିବା ପାଇଁ, ଆଇଦର ସେ ଅଜ୍ଞାତବାସରେ ଥିଲେ। ସେ କିଛି ସମୟ ସେତେବେଳେ ଟୋଟାଲି ସାମାଜିକ ଗଣମାଧ୍ୟମରେ ମଧ୍ୟ ଆସିନଥିଲେ। ସେ ଆତ୍ମପ୍ରକାଶ କଲେ ଆସିକିରି ନିର୍ବାଚନ ପରେ, ନିର୍ବାଚନ ଦିନ ଭୋଟ ଦେଇକିରି ଏମିତି ଆଙ୍ଗୁଠିଟା ଦେଖେଇକିରି ଫଟୋଟା ଦେଲେ। ନବୀନ ବାବୁ ଯେଉଁ ଭୋଟ ଦେବାକୁ ଯାଉଥିଲେ, ସେ ଫଟୋଟା ଦେଇକିରି ସେଇଦିନ ସେ ଆତ୍ମପ୍ରକାଶ କଲେ ସାମାଜିକ ଗଣମାଧ୍ୟମରେ। ସେଇ ଦିନଠୁ ଆଜି ପର୍ଯ୍ୟନ୍ତ ତାଙ୍କର ଯେଉଁ ମନଉଣାଟା ହେଇଥିଲା, ଧୀରେ ଧୀରେ ବୋଧେ ପ୍ରଶମିତ ହେଇଛି। ଏବେ ଦେଖନ୍ତୁ, ଆଗକୁ ବିଜୁ ଜନତା ଦଳ ତାର କମିଟି ଗଠନ କରିବାକୁ ଯାଉଛି। ସେ କମିଟିରେ ତାଙ୍କୁ ମଧ୍ୟ କିଛି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଇପାରେ। କାରଣ ଯାହା ହେଲେ ବି ସେ ଦଳର ଆଗ ଧାଡ଼ିରେ ରହିକିରି ଆଗ ଧାଡ଼ିର ଯୁବନେତ୍ରୀ, ତେଣୁ ତାଙ୍କୁ ନିହାତି ଭାବରେ ଗୁରୁତ୍ୱପୂର୍ଣ୍ଣ ପଦପଦବୀ ମିଳିପାରେ। ଏବେ ତ ମିଡ଼ିଆ ଦାୟିତ୍ୱରେ ଅଛନ୍ତି, କିନ୍ତୁ ଆଶା କରିବା ତାଙ୍କର ବିଗତ ଦିନର ଯେତେ ସବୁ ଅଭିମାନ ନିହାତି ଭାବରେ ସେଇଟା ଭାଙ୍ଗି ଯାଇଥିବ, ଅଭିମାନ ସରି ସେ ମନ ବୁଝେଇ ଦେଇଥିବେ। ଏବେ ଦଳ ପାଇଁ ସିଏ ଖୋଲାଖୋଲି ଭାବରେ ନ ଆସିଲା ପର୍ଯ୍ୟନ୍ତ ଆମେ କହିବାର ନାହିଁ ସେ ଦଳ ପାଇଁ ବର୍ତ୍ତମାନ ବିଜୁ ଜନତା ଦଳର ବର୍ତ୍ତମାନ ନେତ୍ରୀ ଭାବରେ କାର୍ଯ୍ୟ କରୁଛନ୍ତି ବୋଲି। ଆଗକୁ ଅପେକ୍ଷା କରିବା, ଯେହେତୁ ଗଣମାଧ୍ୟମ ପ୍ରତିନିଧି ଭାବରେ ତାଙ୍କୁ ରଖାଯାଇଛି ମିଡ଼ିଆ ଟିମ୍ରେ, କେବେ ସିଏ ଦଳ ତରଫରୁ ପ୍ରତିନିଧିତ୍ୱ କରୁଛନ୍ତି ବିଭିନ୍ନ ଚ୍ୟାନେଲ ଗଣମାଧ୍ୟମରେ, ସେଇଟା ଦେଖିଲା ପରେ ଜଣାପଡ଼ିବ ତାଙ୍କର କାର୍ଯ୍ୟକ୍ରମ କ'ଣ।
ନବୀନ ବାବୁ।